ପବିତ୍ର ତୁଳସୀ କ୍ଷେତ୍ରରେ ଗଡିଲା ବ୍ରହ୍ମ ତାଳଧ୍ଵଜ। ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା ସହ ରଥଯାତ୍ରା ଆରମ୍ଭ ହୋଇଛି। ସକାଳେ ଜୟ ମଙ୍ଗଳା ଆଳତୀ, ନୀତି ସ୍ନାନ ବଲ୍ଲଭ ସେନାପଟା ଲାଗି ଓ ମଙ୍ଗଳାର୍ପଣ ପରେ ସନ୍ଧ୍ୟା 4:30ରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବ୍ରହ୍ମ ତାଳଧ୍ଵଜ ଗୋଟିଏ ଦଉଡ଼ି ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ସମ୍ମୁଖରେ ଅଟକି ରହିବା କଥା। ଅପରାହ୍ନରେ ପୁନର୍ବାର ରଥଟଣା ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗିବ। ତ ଆଜି ତିନି ଦିଅଁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ରଥରେ ଦିଅଁ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।